ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ଚିତ୍ତ ବିନୋଦ ପ୍ରଥମ ଭାଗ, ଅକୃରକୁ ଦେଖି ଗୋପୀଙ୍କ ଭାବନା ତୃତୀୟ ଭାଗ। ୟାଙ୍କୁ ପୁଣ୍ୟ ଅକଳନ କହି ତ ନ ହୋଇ, ଅନୁକ୍ଷଣେ କୃଷ୍ଣ ପ୍ରେମେ ହୋଇଛନ୍ତି ଭାଇ। ବ୍ରହ୍ମା ଇନ୍ଦ୍ରାଦି ସହିତେ ଯେତେ ଦେବଗଣ, ଗୋପୀଙ୍କ ସଙ୍ଗରେ କେହି ନୋହିବେ ସମାନ। ଯେଉଁ କୃଷ୍ଣ ଅବତାର ଅଟନ୍ତି ଅନନ୍ତ, ବ୍ରହ୍ମାଣ୍ଡ ଆଲମ ହୋଇଛନ୍ତି ଜାତ। ଯାର ପାଦ ପଦ୍ମ ବ୍ରହ୍ମା କରୁଥାଇ ଧ୍ୟାନ, ଅହର୍ନିଶି ଯୋଗରେ ଭାବନ୍ତି ତ୍ରିଲୋଚନ। ଯାର ପାଦ ନଖ କହିଁ ଗୁପ୍ତ ସୁରେଶ୍ୱରୀ, ଯାର ପାଦ ଲାଗି ମୋକ୍ଷ ଗୌତମ ନାରୀ। ଯାର ପାଦ ପରମ ଶୂନ୍ୟ ମଣ୍ଡଳୀ ଘଟିଲା, ଯାର ପାଦ ନବଖଣ୍ଡ ମେଦିନୀ ବ୍ୟାପିଲା। ଯେ ପାଦେ ବାଲ୍ମୀକି ସେ ପାତାଳକୁ ଚାପି, ଯେ ପାଦ ପଦ୍ମକୁ ନିତ୍ୟ ଯୋଗୀ ଜନ ଜପି। ଯୁଗ ଯୁଗାନ୍ତରୀ ବସି ଦେଖି ନ ପାରନ୍ତି, ତେଣୁ ସେ ଦାରୁଣ ଦୁଃଖ ସାଗରେ ମରନ୍ତି। ସେହି ପାଦ ଲୋକ ଗୋପୀ କରୁଛନ୍ତି ପାନ, ବଶ କରିଛନ୍ତି ଯେଉଁ ନନ୍ଦର ନନ୍ଦନ। ସଙ୍ଗେ ଘେନି କୃଷ୍ଣଙ୍କୁ ସେ କରନ୍ତି ବିହାର, କୋଳରେ ଘେନି ଭୁଞ୍ଜନ୍ତି ଦୁଗ୍ଧ ସର। କୃଷ୍ଣର ଧରାମୃତ କରୁଛନ୍ତି ପାନ, କୃଷ୍ଣ ସଙ୍ଗତେ ପଲଙ୍କେ କରନ୍ତି ଶୟନ। ନାନା ହାସ ପରିହାସ ଭାବେ ନିଅନ୍ତି ଦିନ। ଧନ୍ୟ ଧନ୍ୟ ଗୋପୀ ଧନ୍ୟ ଏହାଙ୍କ ଜୀବନ। ହେମନ୍ତ ଭାବି ଅକ୍ରୂର ବିଚାର ଏ ମନେ, ଧନ୍ୟ ମୋର ଜନ୍ମ ୟାଙ୍କୁ ଦେଖିଲି ନୟନେ। ଭାବେ ରାଧା ରୂପେ ଲକ୍ଷ୍ମୀ ହୋଇଛନ୍ତି ଜାତ, ନାହିଁ ପତାନ୍ତର ରୂପ ସେ ଜଗତ। ଗୋପୀଙ୍କ ସଙ୍ଗତେ ଲୀଳା କରୁଛନ୍ତି ହରି, କୃଷ୍ଣ ଗମନେ କାହିଁ କାତର ହେଉଛନ୍ତି ବାଲି। ରାଧାଙ୍କ ଆକୁଳ ଦେଖି ମନ୍ତେ ମନେ ଗୁଣି, କିଏ ବା କହିବେ କୋପ ମତେ କମଳିନୀ। ଅକାରଣେ ମୋର କୋଳ କରିବେ କିମ୍ପାଇଁ, ଯାହାର କୋଳ ବିଧାତା ନ ପାରନ୍ତି ସହି। ଅବଲା ସ୍ୱଭାବେ ଯେବେ ନ କରିବି ବିଚାର, ଅଭିଶାପେ ମୋତେ ପଠାଇବେ ଯମପୁର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର